ଆସନ୍ତୁ ଶୁଣିବା ସାଙ୍ଗମାନେ ଗୋଟେ ମଜା କଥା। ଦିନକର କଥା, ରାଜା ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ, ତୁମେ ଦେଖେଇ ପାରିବ ଗୋଟିଏ ଲୋକର ତିନି ପ୍ରକାର ଗୁଣ? ମନ୍ତ୍ରୀ କହିଲେ, ହଁ ହଜୁର, ଗୋଟିଏ ଶୁଆର, ଆଉ ଗୋଟିଏ ବାଘର, ଆଉ ଗୋଟିଏ ଗଧର। ଏହି ତିନି ଜଣଙ୍କ ଗୁଣକୁ ମୁଁ ଗୋଟେ ଲୋକ ଦେହରେ ଦେଖେଇ ପାରିବି, କିନ୍ତୁ ଆଜି ନୁହେଁ, ଆସନ୍ତାକାଲି। ତାପର ଦିନ ମନ୍ତ୍ରୀ ଗୋଟେ ଲୋକକୁ ଗୋଟିଏ ପାଲିଙ୍କିରେ ବସାଇ ରାଜଦରବାରରେ ପହଞ୍ଚିଲେ। ତାକୁ ତଳକୁ ଓହ୍ଲାଇ ମଦ ଗୋଟେ ପେଗ୍ ପିଇବାକୁ ଦେଲେ। ମଦ ପିଇ ଲୋକଟି କହିଲା, ହଜୁର, ମୋତେ ମାଫ କରିଦିଅ, ମୁଁ ବହୁତ ଗରିବ ଲୋକ। ମନ୍ତ୍ରୀ ରାଜାଙ୍କୁ କହିଲେ, ଏଇଟା ସେ ଶୁଆର ଭାଷା କହିଲା। ତାପରେ ତାକୁ ଦୁଇ ପେଗ୍ ଦେଲେ। ସେ ନିଶାରେ ରାଜାଙ୍କୁ କହିଲା, ଯାହା, ତୁମେ ପରା ଦେଶର ରାଜା, ମୁଁ ମୋ ଘରେ ରାଜା, ମୋତେ ଆଉ ତୁମେ ଏତେ ନଖରା ଦେଖାନା। ମନ୍ତ୍ରୀ କହିଲେ, ମହାରାଜ, ଏଇଟା ସେ ବାଘର ଭାଷା କହିଲା। ମନ୍ତ୍ରୀ ତୃତୀୟ ଥର ମଦ ପିଇବାକୁ ଦେବାରୁ ସେ ନିଜର ହୋସ ନ ରଖି ତଳେ ପଡ଼ି ଆଉ ଆବୁଲ ତାବୁଲ ଗପି ଚାଲିଲା। ମନ୍ତ୍ରୀ ତାକୁ ଗୋଟେ ନାତ ଦେଲେ ଆଉ କହିଲେ, ମହାରାଜ, ଶେଷରେ ଲୋକଟି ଗଧର ଭାଷା କହିଲା। ଏହା ହେଲା ଗୋଟେ ଲୋକର ତିନି ପ୍ରକାର ରୂପ। ମନ୍ତ୍ରୀ ଉପରେ ରାଜା ବହୁତ ଖୁସି ହେଲେ। ମଜା କଥା ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିବେ। ରହୁଛି, ନମସ୍କାର।